ଜୟ ଜଗନ୍ନାଥ। ପୁଣି ସମସ୍ତେ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ଆଜି ସକାଳୁ ଗୋଟେ ଜଳଖିଆ ଖାଇଲା ପରେ ପେପର୍ ପଢ଼ା ଆରମ୍ଭ ହେଇଗଲା, ଯେଉଁଥିରେ ଅଖଣ୍ଡ ଭାରତ ବିଷୟ ପଢ଼ା ସରିଲା ପରେ ଯେତେବେଳେ ମୁଁ ଦୋକାନ ଖୋଲିଲି, ଦୋକାନ ଖୋଲିଲା ପରେ ସୁନୀଲ ଆସିଲେ, ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ପାର୍ସଲ୍ ଆସି ପହଞ୍ଚିଲା। ପାର୍ସଲରେ କ'ଣ ଥିଲା ତାହେଲେ ଦେଖିବା। ସେ ଗୋଟେ ଅର୍ଡ଼ର କରିଛନ୍ତି ଲାଇଟ୍, ଇନଭର୍ଟର ଲାଇଟ୍। ସେ ଇନଭର୍ଟର ନାହିଁ ପଚାରିଲାକୁ ସେ କହିଲେ ଯେ ନାଇଁ, ମଲ୍ଟି କଲର୍ ଲାଇଟ୍ଟା, ଯେଉଁଟାକି ୱାର୍ମ ଲାଇଟ୍ ଦେବ, ହ୍ୱାଇଟ୍ ଲାଇଟ୍ ଦେବ। ଦେଖିଲି, ବହୁତ ବଢ଼ିଆ ଲାଗିଲା। ମୁଁ ନିଜେ ଟ୍ରାଏ କଲି ଟିକେ। ତାପରେ ଆଉ ଗୋଟେ ପାର୍ସଲ୍ ଆସିଥିଲା ତାଙ୍କର, ଯେଉଁଟାକି ଗୋଟେ ଟି ସାର୍ଟ ଆସିଥିଲା। କିନ୍ତୁ ମୁଁ ସେ ଟି ସାର୍ଟଟା ଜମା ଭଲ ଲାଗୁନଥିଲା। ତାଙ୍କୁ ନିଜକୁ ବହୁତ ଭଲ ଲାଗୁଥିଲା, କିନ୍ତୁ ମୋତେ, ମୁଁ ତାକୁ ପିନ୍ଧିକି ଯେତେବେଳେ ଟ୍ରାଏ କଲି, ମୋତେ ଜମା ଭଲ ଲାଗିଲାନି। ତାପରେ ବର୍ଷା ଆରମ୍ଭ ହେଇଯାଇଛି। ଦୋକାନରେ ଲୋକ ବି କେହି ନାହାନ୍ତି, ବହୁତ ଫାଙ୍କା। ବର୍ଷା ହେଇଗଲା ମାନେ ଖାଇବା ପିଇବା ମୋର ତ ସମ୍ପୂର୍ଣ୍ଣ ଅସୁବିଧା, କାରଣ ଆମେ ଯାଉଛୁ ଫ୍ରି ନବୀନ ପଟ୍ଟନାୟକ ଖାନା ଖାଇବା ପାଇଁ। ବାଟରେ ଦେଖିଲି ଶଗଡ଼ ଗାଡ଼ି। ଇଏ ଦେଖ, ଆମ ବାବୁ କ'ଣ କରୁଛି। ତାଙ୍କ ପୋଖରୀରୁ ମାଛ ଧରିଲା ବେଳକୁ ସେ ଅନେଇକି ବଇଛି। ଗୁନୁ ମ୍ୟାଡ଼ାମକୁ ଦେଖନ୍ତୁ କେମିତି ପହଁରୁଛନ୍ତି ଏଇଠି। ପୁରା ସାହସୀ ଲୋକ। ପୁଣି ନୂଆ ବ୍ଲଗ୍ରେ ଦେଖା ହେବ। ରହୁଛି, ଗୁଡ଼୍ ନାଇଟ୍।